ଆଜି ମଙ୍ଗଳବାର, ତ ଲୁଣି ମାଛଟା ଏଇଟା ମୁଁ ଆକୁ ଖଟା ବନେଇବି, ଆମ୍ବିଳ ମାଛର। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ହଳଦୀ ଆଉ ଲୁଣ ଦେଇ ଦେଇଛି ଏଥିରେ, ଆକୁ ଟିକେ ଟାଇମ୍ ରଖିଦେଇଛି। ତାପରେ କଡ଼େଇ ବସେଇଛି। କଡ଼େଇରେ ତେଲ ଗରମ କରିକି ଜଷ୍ଟ ବେଶୀ ଫ୍ରାଏ ନୁହଁ, ସନ୍ତୁଳା ମାଛଟାକୁ ଟିକେ ସନ୍ତୁଳି ଦେଇଛି, ସନ୍ତୁଳିକି ବାହାର କରିଦେଇଛି। ଟିକେ ତେଲ ଗରମ ହେଲା ପରେ ମାଛ ପକାଇ ଦେଇଛି। ପୁରା ଫ୍ରାଏ କରିବାନି, ଟିକେ ଫ୍ରାଏ କରିକି ବାହାର କରିନେବା। ତ ବାହାର କରିଦେଇଛି ମାଛକୁ। ମାଛକୁ ଭାଜିକି ବାହାର କରିଦେବି। ତ ହେଇଗଲା, ଦେଖନ୍ତୁ। ହଁ, ଏମିତି ଏତିକି ହିଁ ଭାଜିବେ, ବେଶୀ ନୁହଁ। ତ ଫ୍ରେଣ୍ଡ, ଏଇଠି ମୁଁ ରଖିଛି ଗୋଟେ ଭୃସଙ୍ଗ ପତ୍ର ଆଉ ଗୋଟେ ରସୁଣ ଟିକେ କାଟିକି, ଲଙ୍କା ଆଉ ତେଜପତ୍ର, ଆଉ ମାଛକୁ ତ ଫ୍ରାଏ କରିଦେଇଛି, ଦେଖନ୍ତୁ। ଆଉ ତେନ୍ତୁଳିର ମଣ୍ଡ ରଖିଛି। ତ ଏଇଠି କ'ଣ କରିଛି, ତେଲ ଦେଇଦେଇଛି, ତାପରେ ସୋରିଷ ଆଉ ପାନ ମହୁରି ଟିକେ ଦେଇଦେଇଛି। ମେଥି, ପାନ ମହୁରି, ମେଥି ଦେଇନି ମୁଁ, ମେଥି ଦେଇନି ବେଶୀ ଟାଇମ୍, କମ୍ ୟୁଜ୍ କରେ ମେଥିକୁ। ତ ପାନ ମହୁରି ଦେଇଦେଇଛି, ତାପରେ କଞ୍ଚା ଲଙ୍କା, ତାପରେ ଗୋଟେ ରସୁଣ, ତାପରେ ଦେଇଦେଇଛି ଭୃସଙ୍ଗ ପତ୍ର, ତାପରେ ଦେଇଦେଇଛି, ସରି, ତେଜପତ୍ର, ତାପରେ ଦେଇଦେଇଛି ଭୃସଙ୍ଗ ପତ୍ର। ଟିକେ ଭାଜିଦେଲା ପରେ ମୁଁ ସେଇଥିରେ ଦେଇଦେଇଛି ତେନ୍ତୁଳି ମଣ୍ଡ। ତେନ୍ତୁଳିର ମଣ୍ଡରୁ ଆମେ ପ୍ରସ୍ତୁତ କରିବା, ଆମ ଖଟା ଖଟା ଲାଗିବ, ଖଟା ଆଉ ମିଠାର ମାଛ। ଲୁଣି ମାଛକୁ ଏମିତି କଲେ ବହୁତ ବଢ଼ିଆ ଲାଗେ। ତ ମୁଁ ତାପରେ ଦେଇଦେଇଛି ତେନ୍ତୁଳିର ମଣ୍ଡ, ତାପରେ କିଛି ପାଣି ଦେଇଛି, ତାପରେ ମୁଁ ଦେଇଦେଇଛି କିଛି ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା ଦେଇଛି ଖାଲି ଫ୍ଲେଭର୍ ପାଇଁ। ଆଉ ଏବେ ଏଡ଼୍ କରିଦେଲି ଲଙ୍କା ଗୁଣ୍ଡ, ତାପରେ 2 ଚାମଚ ହଳଦୀ ପାଉଡ଼ର 1 ଚାମଚ ଦେଇଦେଇଛି। ଟିକେ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ତାପରେ ଫୁଟିଗଲାଣି, ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତାପରେ ମୁଁ ଏଡ଼୍ କରିଦେବି ମାଛ, ଯେଉଁ ସନ୍ତୁଳିକି ରଖିଥିଲି ମାଛକୁ ଏଡ଼୍ କରିଦେବି। ସରି, କଟା ରସୁଣ ଟିକେ ଦେଇଦେବା। କଞ୍ଚାରେ ରସୁଣକୁ ଭାଜିଲେ ଆଉ ପୁଣି କଞ୍ଚାରେ ଦେବି, କାହିଁକିନା ଫ୍ଲେଭର୍ ବଢ଼ିଆ ଆସେ, ବହୁତ ବଢ଼ିଆ ଲାଗେ। ତାପରେ ଦେଇଦେବି ଏବେ ମୁଁ ଗୁଡ଼ ଦେଇଦେବି, ପରେ ମାଛ ଦେବା। ଏବେ ଗୁଡ଼ ଦେଇଦେବା, ଯେହେତୁ ଖଟା ଆଉ ମିଠାର ଗୋଟେ ବନିବ ଆମର ମାଛ ଖଟା। ତ ଗୁଡ଼ ଦେଇଦେବା ଟେଷ୍ଟ ଅନୁସାରେ। ତାପରେ ଆମେ ପକାଇଦେବା, ଟିକେ ସମୟ ଫୁଟିଲା ପରେ ଆମେ ପକାଇଦେବା ମାଛ, ଭାଜିକି ରଖିଥିବା ମାଛକୁ ପକାଇଦେବା। ତ ଦେଖନ୍ତୁ, ହେଇଗଲାଣି। ମାଛ ପକାଇ ଦେଇ କଭର୍ କରିଦେଇଥିଲି। ହେଇଗଲାଣି ଆମର ମାଛ ଖଟା। ଏଥିରେ ଟିକେ ଧନିଆ ପତ୍ର ଦେଇଦେବା, ବହୁତ ହି ୟମି। ଆଉ ଲୁଣି ମାଛକୁ ଏମିତି ରାନ୍ଧିଲେ ବହୁତ ବଢ଼ିଆ ଲାଗେ। ମାଛ ଖଟା ବହୁତ ଟେଷ୍ଟି ଲାଗେ, ମୋତେ ଖାଇବା ପାଇଁ ବହୁତ ପସନ୍ଦ ମାଛ ଖଟା। ତ ଏଥର ଧନିଆ ପତ୍ର ଟିକେ ଦେଇଦେବା, ହେଇଗଲା ପ୍ରସ୍ତୁତ ଆମର ମାଛ ଖଟା। ଆଜି ତ ମଙ୍ଗଳବାର, ଆମିଷ ତ ସିଓର ହୁଏ। ଆମିଷ ହେଇଛି ଆମ ଘରେ ମାଛ ଖଟା। ଆଉ ବାବୁ ମାଛ ଖାଏନି, ତା ପାଇଁ ହେଇଛି ବଡ଼ ମାଛ ଭଜା, ମାନେ ପାଣି ମାଛର ଭଜା। ସେ ଲୁଣି ମାଛ ଖାଏନି ଏତେଟା, ସେଥିପାଇଁ ପାଣି ମାଛର ଭଜା ହେଇଛି ଆଉ ମାଛର ଖଟା ଗୋଟେ ହେଇଛି। ତ ଏଥର ଆମେମାନେ ଏନ୍ଜୟ କରିବୁ। ତା ଲୁକ୍ କେମିତି ଦେଖାଯାଉଛି, ପ୍ଲିଜ୍ ମୋତେ କମେଣ୍ଟରେ କହିବ। ୟମି ୟମି ମାଛ ଭଜା ସହିତ ଖଟା ଆଉ ଶାଗ ଭଜା। ଆଜି ମଙ୍ଗଳବାର, ଡାଲି ଭାତ ସିମ୍ପଲ୍। ତ ଫ୍ରେଣ୍ଡ, ବାଏ। ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚୟ କରିବେ।